କୋରାନା ଭାଇରସ ଠାରୁ ବି ଅଧିକ ଘାତକ H5N1 virus, ଆଉ ଯାହାକୁ ନେଇ ଏବେ ସବୁଆଡ଼େ ସମସ୍ତେ ଭୟଭୀତ। ଆଜି ପର୍ଯ୍ୟନ୍ତ ସାରା ବିଶ୍ୱ କୋରାନା ଭାଇରସ ଭଳି ମହାମାରୀ ଠାରୁ ସମ୍ପୂର୍ଣ୍ଣ ମୁକୁଳି ପାରିନାହିଁ। ଇତିମଧ୍ୟରେ କୋଭିଡ ଠାରୁ ଅଧିକ ମାରାତ୍ମକ ରୋଗ ହେଉଛି H5N1 ବା ବାର୍ଡ ଫ୍ଲୁ, ଯାହା ବହୁ ପରିମାଣରେ ବିସ୍ତାର କରିବାର ସମ୍ଭାବନା ରହିଥିବା ଅନୁମାନ କରାଯାଉଛି। H5N1ର ନୂତନ ଷ୍ଟ୍ରେନ୍ ବିଶେଷ ଭାବରେ ଏକ ଗୁରୁତର ବିପଦ ସୃଷ୍ଟି କରିପାରିବ। ହ୍ୱାଇଟ୍ ହାଉସ୍ ମଧ୍ୟ ଏହାର ବିସ୍ତାରକୁ ନେଇ ଚିନ୍ତା ପ୍ରକଟ କରିଛି। ଜୀବାଣୁ ଅନୁସନ୍ଧାନକାରୀମାନେ ସୂଚନା ଦେଇଛନ୍ତି ଯେ H5N1 ଏକ ବିପଜ୍ଜନକ ଏପିଡେମିକ୍ ଟ୍ରିଗର କରିବା ପାଇଁ ଏକ ବିପଜ୍ଜନକ ପଦ୍ଧତିର ନିକଟତର ହୋଇଛି। ତେବେ ରିପୋର୍ଟ ଅନୁଯାୟୀ ବିଶେଷଜ୍ଞମାନେ କହୁଛନ୍ତି ଯେ ବାର୍ଡ ଫ୍ଲୁ ମହାମାରୀର ଇପିଡେମିକ୍ ବିପଦ ଶୀଘ୍ର ବିସ୍ତାର କରିବାର ସମ୍ଭାବନା ରହିଛି। ବିଶେଷଜ୍ଞ କହିଛନ୍ତି ଯେ H5N1 କୋଭିଡ-19ର ସଙ୍କଟ ଅପେକ୍ଷା ଅଧିକ କଠୋର ହୋଇପାରେ। ହ୍ୱାଇଟ୍ ହାଉସ୍ କହିଛି ଯେ ଏହାର ସ୍ଥିତିରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ସ୍ୱାସ୍ଥ୍ୟ ଓ ନିରାପତ୍ତା ରୋକିବା ପାଇଁ ଅନେକ ବଡ଼ ପଦକ୍ଷେପ ନେବାକୁ ବ୍ୟବସ୍ଥା କରାଯାଉଛି। ଆମେରିକାରେ ନିକଟରେ ଗାଈ, ବିଲେଇ, ମଣିଷ ସହିତ ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀଙ୍କ ନିକଟରେ H5N1 ଚିହ୍ନଟ ହୋଇଛି। ଏ ପଶୁମାନଙ୍କ ଅପେକ୍ଷା ଜନସାଧାରଣ ସହଜରେ ଏହି ଭାଇରସ ଦ୍ୱାରା ସଂକ୍ରମିତ ହେଉଥିବା ଦେଖିବାକୁ ମିଳିଛି। ଏହିପରି ସମ୍ଭାବନାଗୁଡ଼ିକ ବିଶ୍ୱ ପାଇଁ ଏବେ ଚିନ୍ତା ବଢ଼ାଇ ଦେଉଛି। Bureau report, Odisha Bhaskar.